ମୋବାଇଲ ଦେଖାଇ ନାବାଳିକାକୁ ବଳାତ୍କାର, ଅଭିଯୁକ୍ତ ଗିରଫ। ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ଅଞ୍ଚଳରେ ଏକ 7 ବର୍ଷର ନାବାଳିକାକୁ ଜଣେ ଯୁବକ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ପୋଲିସ ଅଭିଯୁକ୍ତ ସମିତ ଦେହୁରୀକୁ ଗିରଫ କରିଛି। ସୂଚନା ମତେ, ନାବାଳିକାଟି ସବୁଦିନ ଭଳି ଗତକାଲି ସମିତଙ୍କ ଘରକୁ ବୁଲିବାକୁ ଆସି ତାଙ୍କ ପାଖରେ ବସି ମୋବାଇଲ ଦେଖୁଥିଲେ। ଏହି ସମୟରେ ଘରେ ପରିବାରର ଲୋକ ନଥିବା ସୁଯୋଗ ନେଇ ସମିତ ନାବାଳିକାକୁ ବଳାତ୍କାର କରିଥିଲା। ନାବାଳିକା ଜଣକ କାନ୍ଦି କାନ୍ଦି ଆସି ପରିବାର ଲୋକଙ୍କୁ ଘଟଣା ସଂକ୍ରାନ୍ତରେ କହିଥିଲା। ଝିଅଠାରୁ ଘଟଣା ଜାଣିବା ପରେ ତାଙ୍କ ବାପା ଗତକାଲି ଚାରମାଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ନେଇ ଚାରମାଳ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହିତ ଆଜି ଅଭିଯୁକ୍ତ ସମିତକୁ ଗିରଫ କରିଥିଲା। ରେଢ଼ାଖୋଲ ଡାକ୍ତରଖାନାରେ ଡାକ୍ତରୀ ମାଇନା କରାଯାଇଛି। ଆସନ୍ତାକାଲି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ଥାନାଧିକାରୀ ବସନ୍ତ ଦଳାଇ କହିଛନ୍ତି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।